ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଭ୍ଲଗର ନିରୁପମକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କ ଘରେ ମଲ୍ଲିଫୁଲ ଗଛ ରଖିଛନ୍ତି ନା? ମଲ୍ଲିଫୁଲ ଗଛ ଯଦି ରଖିଛନ୍ତି, ଫୁଲ ଆସୁନି, କମିଯାଉଛି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଦେଉଛି। ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ମଲ୍ଲିଫୁଲ କିପରି ଆସୁଛି। ମୋତେ ଟାଇମ୍ ହେଉନଥିଲା, ମୁଁ ଦେଇନି, ଗୋଟିଏ ଭିଡ଼ିଓ ହିଁ ମଲ୍ଲିଫୁଲ ଉପରେ ଦେଇଛି। ଦେଖନ୍ତୁ, ମୁଁ ଆଉ ଗୋଟିଏ ଭିଡ଼ିଓ ଆଣୁଛି। ବର୍ତ୍ତମାନ ଦେଖନ୍ତୁ କେତେ କଢ଼ ହେଇଛି। ଫୁଲ ମଧ୍ୟ ପ୍ରତିଦିନ ବି ମଧ୍ୟ ଫୁଟୁଛି, ଗୋଟିଏ ଦୁଇଟି, ଆହୁରି ମଧ୍ୟ କଢ଼ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କଢ଼ ଗୁଡ଼ିକ ଫୁଟିଲା ପରେ ଆପଣ ଏଇଗୁଡ଼ିକ କାଢ଼ି ନିଅନ୍ତୁ। ଏଇଗୁଡ଼ିକ ଯଦି ରହିବ, ତାହେଲେ ଆପଣଙ୍କର ଫୁଲ ମଧ୍ୟ ଫୁଟିବନି। ସେଥିପାଇଁ ଏଗୁଡ଼ିକ ମଧ୍ୟ କାଢ଼ିବା ନିହାତି ଭାବରେ ଆମର ଦରକାର। ଦେଖନ୍ତୁ, ଯେତିକି ଥିବ ସେଗୁଡ଼ିକ ଡେମ୍ଫ ଯାକ ସବୁ ସେଗୁଡ଼ିକ କାଢ଼ି ନେବେ, ଏଇ ଫୁଲର ଡେମ୍ଫ ଗୁଡ଼ିକ। ଦେଖନ୍ତୁ, ଆଉ ଯେତିକି ଶୁଖିଲା ବି ଥିବ, ଆପଣ ଶୁଖିଲା ବି କାଟି ନିଅନ୍ତୁ ସେଗୁଡ଼ିକ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଟି ନେଲି। ଯାହା ବି ଅଛି ଫୁଲ ଫୁଟିଲା ପରେ ଡେମ୍ଫ ଗୁଡ଼ିକ, ସେଗୁଡ଼ିକ କାଢ଼ି ନେବେ। ଯଦି ଆପଣଙ୍କର ପୁଣି ନୂଆ ବ୍ରାଞ୍ଚେସ୍ ହେଇ ଆଉ ଥରେ ଫୁଲ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏଇଠି ମଧ୍ୟ ଅଛି, ଏଇଠିକି ଆମେ କାଢ଼ି ନେବା। ଦେଖନ୍ତୁ, ଏହିପରି ଭାବରେ ଆପଣ କାଢ଼ି ନେବା ଉଚିତ ଫୁଲ ଫୁଟିଲା ପରେ। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ଦେଖନ୍ତୁ ମଲ୍ଲି ଫୁଲ ଶୁଖିଲା ଡାଳଟିଏ ଅଛି, ଏଇଠି ମଧ୍ୟ ଆମେ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଶୁଖିଲା ଡାଳଟିଏ ଶୁଖିଯାଇଛି, ମୁଁ ଦେଖିନଥିଲି, ଏବେ ଦେଖିଲି, କାଟିନେଲି। ଏଗୁଡ଼ିକ କାଢ଼ିବା ଆବଶ୍ୟକ ନିହାତି ଭାବରେ, କାହିଁକି ନହେଲେ ଗଛ ଖରାପ ହେଇଯିବ। ଏଇଠି କଞ୍ଚା ଅଛି। ଏଇଠି ମଧ୍ୟ ଦେଖନ୍ତୁ, ଏଗୁଡ଼ିକ ମଧ୍ୟ କାଢ଼ି ନେଉଛି। ଏଇଠି ମଧ୍ୟ ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ଫୁଲ ହେଇସାରିଲା ପରେ ମୁଁ ତ କାଢ଼ିଦିଏ, ଏମିତି ଗୋଟେ ଦୁଇଟା ରଖିଥିଲି କେବଳ। ଭିଡ଼ିଓ ତ କଲେ ଆପଣଙ୍କୁ ସେୟାର କରିବାକୁ ପଡ଼ିବ ମୋତେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଗୁଡ଼ିକ କାଢ଼ି ନେଲି। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଫୁଲ ଫୁଟିକି ଫୁଟିନି ଟୋଟାଲ୍, ତାହେଲେ ଆପଣ ନିହାତି ଭାବରେ ଟିକେ ପ୍ରୁନିଂ କରିନିଅନ୍ତୁ। ଟିକେ ଜଷ୍ଟ ଟିକେ 1 ଇଞ୍ଚ 1.5 ଇଞ୍ଚ ପାଖାପାଖି ଆପଣ କଟ୍ କରିନିଅନ୍ତୁ, ତାହେଲେ ଆପଣଙ୍କର 100% ବ୍ରାଞ୍ଚେସ୍ ଆସି ଆପଣଙ୍କର ଫୁଲ ମଧ୍ୟ ଆସିବ। ସେଥିପାଇଁ ଆପଣ ଟିକେ ପ୍ରୁନିଂ କରିନିଅନ୍ତୁ। ଆଉ ଯଦି ଫୁଲ ଗୋଟେ ଗୋଟେ ଆସୁଛି, ତାହେଲେ ମୁଁ ଯେମିତି କରୁଛି ବର୍ତ୍ତମାନ ସେହିପରି କେୟାର ନିଅନ୍ତୁ। ବର୍ତ୍ତମାନ ଆସନ୍ତୁ, ତାହେଲେ ଯାହା ବି ପତ୍ର ପଡ଼ିଛି ଆମେ କାଢ଼ି ନେବା। ଯାହା ଅନାବନା ଗଛ ଅଛି ଆପଣ ମଧ୍ୟ କାଢ଼ି ନେବେ। ବର୍ତ୍ତମାନ କ'ଣ କରିବା, ଗଛଟିର ଆମେ କିପରି କେୟାର ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ଖୋଳି ନେବା। ମୁଁ କହିଛି ଆପଣଙ୍କୁ, ଯେତେବେଳେ ବି ଆପଣ କେୟାର ନେବେ, ଟିକେ ଟିକେ ଏହିପରି ଭାବରେ ଖୋଳି ନେବେ। ଯଦି ଖୋଳିବେନି, ଆପଣ ଖାଲି ଦେଇ ନେଉଛନ୍ତି ଫର୍ଟିଲାଇଜର, ସେଥିରେ କିଛି ବି ଲାଭ ହେବନି। ଖାଲି ଉପରେ ଫର୍ଟିଲାଇଜର ରହିଯିବ, ଗଛ ଠିକ୍ସେ ପାଇବନି ପୋଷକ ତତ୍ତ୍ୱ, ଆପଣଙ୍କର ଗଛରେ ଫୁଲ ମଧ୍ୟ ହେବନି। ସେଥିପାଇଁ ଆପଣ ଟିକେ ନିହାତି ଭାବରେ ଏହିପରି ଭାବରେ ଟିକେ ଖୋଳି ନିଅନ୍ତୁ। ଆମେ ଏହିପରି ଭାବରେ ସବୁ ଯଦି ଫ୍ରେଣ୍ଡସ୍ ଖୋଳିବା ଟିକେ ଟିକେ ଏହିପରି ଭାବରେ, ଆମର କ'ଣ ହେବ ନା ଅକ୍ସିଜେନ୍ ଗଛଟି ନିହାତି ଭାବରେ ପାଇବ। ଭଲ ଅକ୍ସିଜେନ୍ ଗଛଟିକୁ ମିଳିବ। ଆଉ ଯାହା ବି ଆମେ ଦେବା ଫର୍ଟିଲାଇଜର, ସେଇଠି ମଧ୍ୟ ସେ ଯାଇ ସେ ସବୁ ଭିଟାମିନ୍ ଯାକ ସେ ପାଇପାରିବ, ପୋଷକ ତତ୍ତ୍ୱ ପାଇପାରିବ ଗଛଟି। ଆଉ ମଧ୍ୟ ଡ୍ରେନେଜ୍ ଭଲ ହେବ। ଯେହେତୁ ଆମେ ଗମଲାରେ ଲଗେଇଛନ୍ତି, ଯଦି ମାଟିଟି ଆମେ ଯଦି ସେହିପରି ଭାବରେ ଆମେ ଖୋଳିବା, ତାହେଲେ ସବୁ ପାଣି ଗୁଡ଼ିକ ଡ୍ରେନେଜ୍ ହେବ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଯଦି ଆମେ ନ ଖୋଳିବା, ତାହେଲେ ପାଣି ରହି ସେଇ ଗୁଡ଼ିକ ଖରାପ ହେବ ଗଛଟି, ଆଉ ଗଛଟି ବି ମରିଯାଇପାରେ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ମୁଁ ଖୋଳି ନେଲି।
ବର୍ତ୍ତମାନ ଆଉ କ'ଣ ଏବେ କେୟାର ନେବା? ଏବେ ତ ଖୋଳି ନେଲି ଫ୍ରେଣ୍ଡସ୍। ଏବେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ତାର ପାଇଁ। ଦେଖନ୍ତୁ, ଫର୍ଟିଲାଇଜର୍ କ'ଣ କ'ଣ ନେବା। ଏବେ ନେବା କିଛି ନାଇଟ୍ରୋଜେନ୍। ଫ୍ରେଣ୍ଡସ୍, ନାଇଟ୍ରୋଜେନ୍ ମୁଁ ଆପଣଙ୍କୁ ତ କହିଛି, ଶୁଖିଲା ଗୋବର ଖତ ଟିକେ 4-5 ମାସର ଗୋବର ଖତ ହେଇଥିବା ନିହାତି ଦରକାର। ଏଇ ଶୁଖିଲା ଗୋବର ଖତଟି ବହୁତ ଭଲ ଫ୍ରେଣ୍ଡସ୍। ଆପଣ ଟିକିଏ ଯଦି ଦେଇନେବେ, ତାହେଲେ ଭରପୁର ମାତ୍ରାରେ ତାକୁ ନାଇଟ୍ରୋଜେନ୍ ସେ ଗଛଟିକୁ ମିଳିଯିବ। ବର୍ତ୍ତମାନ ମୁଁ ଶୁଖିଲା ଗୋବର ଖତ କିଛି ନେଲି। ବର୍ତ୍ତମାନ ଆଉ କିଛି ନେବି ନିମ୍ବ ପିଡ଼ିଆ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ନିମ୍ବ ପିଡ଼ିଆଟି 15 ଦିନକୁ ଥରେ ସବୁ ଗଛରେ ଦିଅନ୍ତୁ। ଯେତେବେଳେ ବି ଫର୍ଟିଲାଇଜର୍ ଦେଉଛନ୍ତି, କେୟାର ନେଉଛନ୍ତି, ସେତେବେଳେ ଆପଣ ନିହାତି ଭାବରେ ଟିକେ ନିମ୍ବ ପିଡ଼ିଆ ଦିଅନ୍ତୁ। ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆ ଗୋଟିଏ ବଡ଼ ଚାମଚରେ ଚାମଚଟିଏ ନେଲି। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ପକାଇବା। କ'ଣ ଏଇଠି? ଏଇଟା ହେଉଛି ଫ୍ରେଣ୍ଡସ୍, ଆପଣଙ୍କ ଘରେ ୟୁଜ୍ ଯେଉଁ ହେଇଯାଇଥିବ, ବ୍ୟବହାର ହେଇଥିବା ଚା ଗୁଣ୍ଡ ଯାକ, ଚା ଗୁଣ୍ଡକୁ ଫର୍ଟିଲାଇଜର୍ ମୁଁ କରିଛି। ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଇସାରିଛି, ଆପଣ ଦେଖିଥିବେ ନିଶ୍ଚିତ ଭାବରେ। ସେଇ ଚା ଗୁଣ୍ଡ ଖତଟି ଆମେ ଦେଇନେବା। ଏଇ ଚା ଗୁଣ୍ଡ ଖତଟି ଦେଲେ ଏଥିରେ ମଧ୍ୟ କାର୍ବୋହାଇଡ୍ରେଟ୍ ଭରପୁର ମାତ୍ରାରେ ଅଛି, ଆଉ ମଧ୍ୟ ଅଛି ନାଇଟ୍ରୋଜେନ୍। ଏଇ ଦୁଇଟି ଯଦି ପାଇବ ଗଛଟି, ତାହେଲେ ଏଇ ପୋଷକ ତତ୍ତ୍ୱରେ ଗଛଟି ଗ୍ରୋଥ୍ ହେବ, ଆଉ ମଧ୍ୟ ଫୁଲ ମଧ୍ୟ ଟିକେ ବଡ଼ ବଡ଼ ସାଇଜ୍ରେ ଆସିବ। ଦେଖନ୍ତୁ, ମୁଁ ଏବେ 5-6 ମୁଠା ପକାଇ ନେଲି ଏଇ କ'ଣ ଚା ଗୁଣ୍ଡ ଖତ। ବର୍ତ୍ତମାନ ଆଉ କିଛି ଦେବା ଆମେ, ଟିକେ ଦେଇନେବା ସୋରିଷ ପିଡ଼ିଆ। ଏଥିରେ ମଧ୍ୟ ଫ୍ରେଣ୍ଡସ୍ ଦେଖନ୍ତୁ କ'ଣ ଅଛି। ଏଥିରେ ମଧ୍ୟ ବହୁତ ପରିମାଣରେ ଅଛି nitrogen, phosphorus, potassium, zinc, sulphur ବହୁତ ପରିମାଣରେ ଅଛି। ଏଇ ପୋଷକ ତତ୍ତ୍ୱ ଗୁଡ଼ିକ ପାଇଲେ ଗଛଟି ଗ୍ରୋଥ୍ ଆସିବା ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ କଢ଼ ଆସୁନି, କଢ଼ ଆସିବାକୁ ଦେବ। ସେଥିପାଇଁ ଆପଣ ଏଇଥିରୁ ଟିକେ ଯଦି ଦେଇନେବେ, ତାହେଲେ ଆପଣଙ୍କର କଢ଼ ଅତି ଜଲ୍ଦି ଆସିବ ଆଉ ଗଛଟି ମଧ୍ୟ ଘଞ୍ଚ ହେଇଯିବ, ବହୁତ ଘଞ୍ଚ ହେବ। ଏତେ ଘଞ୍ଚ ହେବ, ଆପଣଙ୍କର କଢ଼ 100% ବେଶୀ ଆସିବ। ତାହେଲେ ଏବେ ଆମେ ଏଇ ଯେଉଁ ସୋରିଷ ପିଡ଼ିଆଟିକୁ ଆମେ ଦେଇନେବା। ଏଇ ସୋରିଷ ପିଡ଼ିଆ ଆପଣ ଗୁଣ୍ଡଟି ଯଦି ଦେବେ, ବହୁତ ଭଲ, ସାଙ୍ଗେ ସାଙ୍ଗେ ମିଶିଯିବ। ଆଉ ଯଦି ଗୁଣ୍ଡ ନାହିଁ, ଆପଣ ବି ଲିକ୍ୱିଡ଼ ଫର୍ଟିଲାଇଜର୍ ବି କରିକି ଦେଇପାରିବେ। କିନ୍ତୁ ଏଇସବୁ ଦେଇସାରିକି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ହେବନି। ଆପଣ ଏଇଠି ଦେଇସାରିଲା ପରେ ଗୋଟେ ସପ୍ତାହ ପରେ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍, ମୁଁ ତ ଆପଣଙ୍କୁ କହିସାରିଛି ବି, ଥରେ ଗୋଟେ ଭିଡ଼ିଓରେ ଦେଇଛି, ସେ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ବନେଇକି ମଧ୍ୟ ଦେଇପାରିବେ। ଆଉ ନଚେତ୍ ଆପଣ ଏହିପରି ଭାବରେ ଯଦି ମିଶେଇକି ବି ଦେବେ, ତାହେଲେ ଆପଣଙ୍କର ମଧ୍ୟ ଭଲ ଗଛ ଗ୍ରୋଥ୍ ହେବ ଆଉ ଭଲ ମଧ୍ୟ ଫୁଲ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ଦେଇ ନେଉଛି ସୋରିଷ ପିଡ଼ିଆ। ବର୍ତ୍ତମାନ ମୁଁ ସୋରିଷ ପିଡ଼ିଆ ବି ମୁଁ କାଢ଼ି ନେଲି। ଏବେ ଆମେ ସବୁ ଗୋଳେଇ ନେବା। ଏବେ ଆମେ ସବୁଗୁଡ଼ିକୁ ଗୋଳେଇ ନେବା। ଦେଖନ୍ତୁ, ଆପଣ ଟିକେ ଯଦି ଗ୍ରାଇଣ୍ଡରରେ ଟିକେ ନା ଗୁଣ୍ଡ କରି ନେବେ, ତାହେଲେ ଆହୁରି ବଢ଼ିଆ ହେବ। ଦେଖନ୍ତୁ, ଏଗୁଡ଼ିକ ମିଶିଯିବ, କିଛି ଅସୁବିଧା ନାହିଁ। ପାଣି ଦେଲେ ସେ ମିଶିଯିବ 2-3 ଦିନରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଯେଉଁ ଫର୍ଟିଲାଇଜର୍ଟି, ଏଥିରେ କେତେ ପ୍ରକାର ପୋଷକ ତତ୍ତ୍ୱ ଅଛି। ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି, ଜିଙ୍କ ଅଛି, ସଲଫର୍ ଅଛି, କାର୍ବୋହାଇଡ୍ରେଟ୍ ଅଛି, କେତେ ପ୍ରକାର ପୋଷକ ତତ୍ତ୍ୱ ଫ୍ରେଣ୍ଡସ୍। ଯଦି ଏଇଠି ଦେବା, ଆମର ଏମିତି ପୁରା ସବୁ ଘଞ୍ଚ ହେଇକି ଏମିତି ଶାଖା ପ୍ରଶାଖା ଆସିକି ଆମର କଢ଼ ଏମିତି ଲେନ୍ଥି ଲେନ୍ଥି ହୋଇ ଆସିବ, ଯଦି ଆମେ ଏଇଠିକି ଦେଇନେବା। ଦେଖନ୍ତୁ, ମୁଁ ତ ପ୍ରତିବର୍ଷ ଫ୍ରେଣ୍ଡସ୍ ବହୁତ ଫୁଲ, ମୁଁ ଏତେ ଫୁଲ ଆସେ ମୋର, ଗୋଟେ ଯାହା ହେଲେ ବି ବର୍ଷକୁ ଗୋଟେ 4-5 ଥର ଏମିତି ଫୁଲ ଆସିବ। ଆଉ ମଝିରେ ବି ମଝିରେ ମଝିରେ ଏମିତି ବି ଫୁଲ ବି ମଧ୍ୟ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି। ଏବେ କ'ଣ କରିବା? ସବୁଗୁଡ଼ିକ ତ ପକାଇ ନେଲି। ବର୍ତ୍ତମାନ ଆମେ ଯେଉଁ ଖୋଳିଥିଲେ, ଟିକେ ମିଶାଇ ନେବା ମାଟି ଦେହରେ। ଯେଉଁ ଖୋଳିଥିଲେ, ସେଇ ଯେଉଁ ପକାଇଲେ ଫର୍ଟିଲାଇଜର୍, ସେଥିରେ ଆମେ ମିଶାଇ ନେବା। ମିଶାଇ ନେଲେ କ'ଣ ହେବ ନା, ଆମର ସେଗୁଡ଼ିକ ଫର୍ଟିଲାଇଜର୍ ଗୁଡ଼ିକ ମିଶିଯିବ ମାଟିରେ।
ଆଉ ଯେଉଁ ପାଣି ଦେବା, ଅତି ଜଲ୍ଦି ଏଇ ପୋଷକ ତତ୍ତ୍ୱ ଗୁଡ଼ିକ ପାଇଯିବେ ଗଛ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ମିଶାଇ ନେଉଛି। ଆପଣ ଯେଉଁ ଖୋଳିଥିବେ, ସେଇଥିପାଇଁ ମୁଁ କହୁଛି ଆପଣ ମାଟିଟିକୁ ଟିକେ ଖୋଳନ୍ତୁ ହାଲକା ଭାବରେ। ଖୋଳିଲେ ହିଁ ସବୁ ଜିନିଷ ଫ୍ରେଣ୍ଡସ୍, ଆପଣଙ୍କର ଫର୍ଟିଲାଇଜର୍ ମିଶିପାରିବ, ଆପଣଙ୍କର ଗଛଟି ଅକ୍ସିଜେନ୍ ପାଇପାରିବ, ଆଉ ଡ୍ରେନେଜ୍ ମଧ୍ୟ ପାଣି ହେଇପାରିବ, ବହୁତ ପ୍ରକାର ଫାଇଦା ହେବ ଗଛଟିକୁ। ସେଥିପାଇଁ ଆଉ ଚେର ମଧ୍ୟ ଭଲ ଭାବରେ ପ୍ରସାରିତ ହୋଇ ସେଗୁଡ଼ିକ ଗଛଟିକୁ ମଧ୍ୟ ଗ୍ରୋଥ ଆଣିବାରେ ସହାୟକ ହେବ। ବହୁତ ଭଲ ବେନିଫିଟ୍ ପାଇବ। ଆପଣ ନିହାତି ଭାବରେ ଗଛଟିର ଏମିତି ମାଟିଟିକୁ ଖୋଳି ନିଅନ୍ତୁ ଟିକେ ଟିକେ। ଯଦି ଖୋଳିବେନି, ଟାଣ ହୋଇଯିବ, ତାହେଲେ ଗଛଟି ବି କ'ଣ ହେବ ନା ରୁଣ୍ଠିଆ ହେଇକି ରହିଯିବ। ସେ ଗଛଟି ବଢ଼ି ପାରିବନି। ସେ ଗଛଟି ଆପଣଙ୍କର ଖାଲି ସେମିତି ଦେଖୁଥିବେ, ଗଛଟିରେ ଫୁଲ ଆସିବନି, ଫଳ ଆସିବନି। ଯେଉଁ ଗଛରେ ଫଳ ଆସିବା କଥା ଫଳ ଆସିବନି, ଫୁଲ ଆସିବନି, ସେମିତି ସେ ଯେଉଁ ଅବସ୍ଥାରେ ରହିବା କଥା ଖାଲି ସେମିତି ହିଁ ରହିଥିବ। ସେଥିପାଇଁ ଆପଣ ନିହାତି ଭାବରେ ଟିକେ ଖୋଳନ୍ତୁ। ଖୋଳିକି ଏମିତି ଯଦି ଆପଣ ଫର୍ଟିଲାଇଜର୍ ଦେବେ, ତାହେଲେ ଆପଣଙ୍କର ଗଛଟି ବହୁତ ବଢ଼ିଆ ଆସିଯିବ ଫୁଲ, ଆଉ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ। ତାପରେ ଆପଣ ପାଣି ଦେବେ। ପାଣି ପ୍ରତିଦିନ ଦେବେ ନା ନାହିଁ? ହଁ ଫ୍ରେଣ୍ଡସ୍, ପାଣି ଦେଖିବେ, ଛୋଟ ଗମଲାରେ ଯଦି ଲଗେଇଛନ୍ତି, ଡେଲି ତ ଦେବାକୁ ପାଣି ପଡ଼ିବ। କାହିଁକି ନା ଆମର ଟେରେସ୍ ଗାର୍ଡ଼େନରେ ଯେହେତୁ ଆମର ଗଛଟି ଅଛି, ଆପଣ ନିହାତି ଭାବରେ ପାଣି ଦେବାକୁ ହିଁ ପଡ଼ିବ। ଆପଣ ପାଣି ସକାଳେ ଦେବେ କିମ୍ବା ଉପରବେଳେ ଦେବେ, ଗୋଟିଏ ଟାଇମ୍ ହିଁ ଦିଅନ୍ତୁ। ଆଉ ଟିକେ ଯଦି ସ୍ପ୍ରେ କରିନେବେ ପାଣି, ତାହେଲେ ଆହୁରି ବଢ଼ିଆ ଫୁଲ ହେବ, ବହୁତ କଢ଼ ମଧ୍ୟ ଆସିବ। ସ୍ପ୍ରେ କରନ୍ତୁ, ଦେଖନ୍ତୁ ଗଛଟି ନିହାତି ଭାବରେ ବହୁତ ଫୁଲ ଆସିବ। ଆଉ ଆପଣ ଖରାରେ ହିଁ ରଖନ୍ତୁ, ଛାଇରେ ରଖନ୍ତୁନି। ଆଉ ଆପଣଙ୍କର ଗଛଟି ନିହାତି ଭାବରେ ବହୁତ ସୁନ୍ଦର ହେଇ, ବହୁତ ଏମିତି ଗ୍ରୀନିସ୍ ଗ୍ରୀନିସ୍ ପତ୍ର ହେଇକି ବହୁତ ସୁନ୍ଦର ଆସିବ। ଦେଖନ୍ତୁ କେମିତି ଗଛଟି ବି ହେଇଛି। ଆପଣଙ୍କର ବି ମଧ୍ୟ ଗଛ ଏହିପରି ଭାବରେ ହେଇ ଭଲ ଫୁଲ ମଧ୍ୟ ଆସିବ। ଦେଖନ୍ତୁ କେତେ ବଡ଼ ବଡ଼ କଢ଼ ମଧ୍ୟ, ବଡ଼ ବଡ଼ ଫୁଲ ବି ଆସୁଛି। ଦେଖନ୍ତୁ କେତେ ବଡ଼ ବଡ଼ କଢ଼ ମୁଁ ତୋଳି ନେଇଛି ସକାଳେ, ଆଉ ମୁଁ ରଖିନି। ଦେଖନ୍ତୁ କେତେ ବ୍ରାଞ୍ଚେସ୍ ମଧ୍ୟ ଆସିଛି, ଏଥିରେ ମଧ୍ୟ କଢ଼ ବି ଆସୁଛି। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ବି ମଧ୍ୟ ଆସିଯିବ, ଫୁଲ ଆସିଯିବ। ଆପଣ ଏହିପରି ଭାବରେ କେୟାର ନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିଲି କେମିତି ମଲ୍ଲିଫୁଲ ଗଛର କେୟାର ନେବେ ଆଉ ଫୁଲ କେମିତି ଫୁଟିବ ଆପଣଙ୍କ ଗଛରେ, ଆପଣଙ୍କର ଗଛ କିପରି ଭାବରେ ଗ୍ରୋଥ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।